ଭିନ୍ନ ଭିନ୍ନ ସମୟରେ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ଇଚ୍ଛା ହେଉଥିବ। କେତେବେଳେ ଲୁଣିଆ ଖାଦ୍ୟ ତ କେତେବେଳେ ମିଠା ଜାତୀୟ ଖାଦ୍ୟ ଖାଇବା ପାଇଁ ଆପଣ ପସନ୍ଦ କରୁଥିବେ। ଆଉ ଯେତେବେଳେ ଜଣେ ଗର୍ଭବତୀ ମହିଳାଙ୍କ ବିଷୟରେ ଆମେ କଥା ହେବା, ତାହେଲେ ତାଙ୍କ କ୍ଷେତ୍ରରେ ଏସବୁ ସମ୍ପୂର୍ଣ୍ଣ ଭିନ୍ନ। କେତେବେଳେ କ'ଣ ଖାଇବାକୁ ଇଚ୍ଛା ହେବ ତାହା ହୁଏତ କେହି କହିପାରିବେ ନାହିଁ। ସାଧାରଣ ଭାବେ ଆମେ ଜାଣିଛୁ ଯେ ଜଣେ ଗର୍ଭବତୀ ମହିଳା ଅନେକ ସମୟରେ ଖଟା ଜାତୀୟ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ଆମେ ଜଣେ ଗର୍ଭବତୀ ମହିଳାଙ୍କ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଯିଏକି କୌଣସି ପ୍ରକାର ଖାଦ୍ୟ ନୁହଁ ବରଂ ମାଟି ଖାଇବାକୁ ଚାହାନ୍ତି ଆଉ ମାଟି ଖାଇବାକୁ ପସନ୍ଦ କରନ୍ତି। ଏମିତିକି ଗର୍ଭବତୀ ହୋଇ ସନ୍ତାନକୁ ପ୍ରସବ ଦେବା ପରେ ମଧ୍ୟ ସେ ମାଟି ଖାଇବା ଛାଡ଼ି ପାରିନାହାନ୍ତି ଆଉ ଦିନକୁ 10 ବ୍ୟାଗ୍ ମାଟି ହିଁ ସେ ଖାଉଛନ୍ତି। ଆସନ୍ତୁ ଜାଣିବା ସେଇ ମହିଳା ଜଣଙ୍କ କିଏ ଆଉ କାହିଁକି ଏପରି କରୁଛନ୍ତି। ଲଣ୍ଡନରେ ରହୁଥିବା 31 ବର୍ଷୀୟ ଡାଇମଣ୍ଡ ଦିନା ହେଉଛନ୍ତି ସେହି ମହିଳା, ଯିଏକି ମାଟି ଖାଇବାକୁ ପସନ୍ଦ କରୁଛନ୍ତି। ତାଙ୍କ କହିବା ମୁତାବକ 2013 ମସିହାରେ ସେ ପ୍ରଥମ ଥର ପାଇଁ ଗର୍ଭବତୀ ହୋଇଥିଲେ। ଗର୍ଭଧାରଣର କିଛି ସପ୍ତାହ ପରେ ତାଙ୍କର ପ୍ରବଳ ବାନ୍ତି ଆରମ୍ଭ ହୋଇଥିଲା। ଏଥିପାଇଁ ଡାକ୍ତର ତାଙ୍କୁ ଏକ ପ୍ରକାର କଳା ମାଟି ଖାଇବାକୁ ପରାମର୍ଶ ଦେଇଥିଲେ। ଏହି ମାଟିର ସ୍ୱାଦ ତାଙ୍କୁ ଖୁବ୍ ଭଲ ଲାଗିବା ସହିତ ପେଟ ସମସ୍ୟା ଓ ବାନ୍ତି ବି ବନ୍ଦ ହୋଇଯାଇଥିଲା। ଅନ୍ୟପକ୍ଷରେ ମାଟି ଖାଇବା ଡାଇମଣ୍ଡଙ୍କର ଅଭ୍ୟାସରେ ପରିଣତ ହୋଇଗଲା। ଧୀରେ ଧୀରେ ଏଭଳି ହେଲା ଯେ ସେହି ସମୟରେ ମାଟି ଛଡ଼ା ତାଙ୍କୁ ଅନ୍ୟ କିଛି ଖାଦ୍ୟ ଖାଇବାକୁ ଭଲ ଲାଗିଲା ନାହିଁ। ସ୍ୱାମୀ ମଧ୍ୟ ଡାଇମଣ୍ଡଙ୍କ ଇଚ୍ଛା ପୂରଣ କରିବା ପାଇଁ ଏହି ଦାମୀ ମାଟି ବ୍ୟାଗ୍ କିଣି ଘରକୁ ଆଣିଲେ। ତା ଛଡ଼ା ଡାଇମଣ୍ଡଙ୍କ ସକାଳ ଜଳଖିଆ ମାଟିରୁ ହିଁ ଆରମ୍ଭ ହୁଏ। ସେ ଦିନକୁ ପ୍ରାୟ 10ଟି ବ୍ୟାଗ୍ ମାଟି ଖାଇଥାନ୍ତି। ଏମିତିକି ପ୍ରସବ ପରେ ମଧ୍ୟ ସେ ମାଟି ନ ଖାଇଲେ ରହିପାରୁନାହାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଡାଇମଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 4ରୁ 4.5 ଲକ୍ଷରୁ ଅଧିକ ଟଙ୍କାର କଳା ମାଟି ଖାଇସାରିଛନ୍ତି। ତେବେ ଏହି ମାଟିର ସ୍ୱାଦ ଲୁଣିଆ। ଡାଇମଣ୍ଡ ଏତେ ମାଟି ଖାଉଥିଲେ ହେଁ ଏହାର ପ୍ରଭାବ କେବେ ତାଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିନି, ବରଂ ପୂର୍ବରୁ ହେଉଥିବା ପେଟ ରୋଗରୁ ସେ ମୁକ୍ତି ପାଇଛନ୍ତି ବୋଲି କୁହନ୍ତି। ଡାଇମଣ୍ଡଙ୍କ ସ୍ୱାମୀ ମାଲୱେ କହିଛନ୍ତି, ଏହି କଳା ମାଟି ସେ ପଡ଼ୋଶୀ ଦେଶରୁ ମଗାଇଥାନ୍ତି, ଯାହାକି ଖାଇବା ଯୋଗ୍ୟ। ଏନେଇ ଡାକ୍ତର ମତ ଦେଇଛନ୍ତି ଯେ ଏହି କଳା ମାଟି ଏକ ପ୍ରକାର ବିଶୁଦ୍ଧ ମାଟି, ଯାହାକି ଗର୍ଭାବସ୍ଥାରେ ମହିଳାଙ୍କୁ ଖାଇବାକୁ ଦିଆଯାଏ। ତେଣୁ ବାନ୍ତି ରୋକିବା ପାଇଁ ଡାକ୍ତର ଡାଇମଣ୍ଡଙ୍କୁ ଏହି ମାଟି ଖାଇବାକୁ ପରାମର୍ଶ ଦେଇଥିଲେ। ଡାଇମଣ୍ଡଙ୍କର ଏହା ଏକ ପ୍ରକାର ରୋଗ, ଯାହାକୁ ପକାଇ ବୋଲି କୁହାଯାଇଥାଏ। ତେବେ ଏହି ପକାଇରେ ପୀଡ଼ିତ ରୋଗୀମାନେ ମାଟି ଖାଇବାକୁ ବେଶ ପସନ୍ଦ କରନ୍ତି। ସାଧାରଣ ଭାବରେ ଛୋଟ ପିଲା ବାହାରେ ଖେଳୁଥିବା ସମୟରେ ପାଟିରେ ମାଟି ପୁରାଇ ଦେବାର ବା ମାଟି ଖାଇଦେବାର ଆମେ ଜାଣିଛୁ। ହେଲେ ଗର୍ଭବତୀ ମହିଳା ଯିଏ ମାଟି ଖାଆନ୍ତି ଆଉ ଏମିତିକି ପ୍ରତ୍ୟେକ ଦିନ ମାଟି ଖାଇବାକୁ ପସନ୍ଦ କରନ୍ତି, ଏ ଘଟଣା ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ସୃଷ୍ଟି କରିପାରେ।